ଆଜି ଇଦ୍। ମୁସଲମାନ ସମ୍ପ୍ରଦାୟମାନଙ୍କର ମହାନ ପର୍ବ ଇଦ୍ ଉଲ୍ ଫିତର। ଭାଇଚାରାର ଏହି ପର୍ବକୁ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଗୋଟେ ମାସ ରୋଜାରେ ରହିବା ପରେ ଇଦ୍ ସେଲିବ୍ରେସନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। अल्लाह सबको खुश रखे, मेरी सारी गलतियों को माफ करे, खुशी बरकरार रखे। ପବିତ୍ର ଇଦ୍ ଅବସରରେ ଜାମା ମସଜିଦରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଦୟା, ଭକ୍ତି ଓ ଦାନର ପର୍ବରେ ଭାଇଚାରାର ସମ୍ପର୍କ ନଜର ଆସିଥିଲା। ନମାଜ ପାଠରେ ଆଲ୍ଲାହଙ୍କୁ ସମର୍ପଣ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇ ଆଲିଙ୍ଗନ କରି ରୋଜା ଭାଙ୍ଗିଛନ୍ତି ସମସ୍ତେ। ଏନେଇ ଜାମା ମସଜିଦ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ବହୁତ ଭଲ ଲାଗୁଛି ଆମ ଇଦ୍। ଆମ ଗୋଟେ ମାସ ରମଜାନ ଓଷା ରଖିକି ବର୍ତ୍ତମାନ ଇଦ୍ ପଡ଼ିଲା, ସବୁ ଭାରି ଖୁସି ଆମେମାନେ ସବୁ। ସମସ୍ତଙ୍କୁ ଇଦ୍ ମୁବାରକ। ଆଜ୍ଞା, ଘରେ ବର୍ତ୍ତମାନ ସବୁ ଖିଆପିଆ ହେବ, ବିରିୟାନୀ ହେବ, ସବୁ ଖିଆ। ରୋଜା ରଖିଲେ, ଗୋଟେ ମାସ ରୋଜା ରଖିକି ବର୍ତ୍ତମାନ ଇଦ୍ ପାଇଁ ମୁଁ ବହୁତ ଖୁସି।
ୟାର ଇଦୁଲ ଫିତରର ମହତ୍ଵ ହେଲା ଯେ ଏ ଯେଉଁ ଗୋଟେ ମାସରେ ରୋଜା ରଖନ୍ତି, ଆମେ ଯାହା ଯେତିକି ଉପବାସ କରି ଯେତିକି ଖାଦ୍ୟପେୟ ସଞ୍ଚୟ କରୁ, ସେଇ ସଞ୍ଚୟର ଅର୍ଥକୁ କେମିତି ଅନ୍ୟ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାଙ୍କୁ ଖାଦ୍ୟ ଦେବା, ତାଙ୍କୁ ଅନ୍ୟାନ୍ୟ ବସ୍ତ୍ର ଦେବା, ଏସବୁ ଦେବା, ଏଇଟା ହେଉଛି ମୂଳ ଆକ୍ଚୁଆଲି ଲକ୍ଷ୍ୟ।
ମସଜିଦରେ ନମାଜ ପରେ ଘରେ ଘରେ ଚାଲିଛି ସେଲିବ୍ରେସନ। ଲଚ୍ଛା, ଖଜା ଆଦି ଖାଦ୍ୟର ମଜା ନେଉଛନ୍ତି ମୁସଲମାନ ସମ୍ପ୍ରଦାୟ ଲୋକେ। ଦିନ ତମାମ ଘରେ ଘରେ କୁଣିଆ ମୈତ୍ରଙ୍କ ଗହଳି ସହ ସନ୍ଧ୍ୟାରେ ମଧ୍ୟ ଆଲ୍ଲାହଙ୍କ ପାଖରେ ନମାଜ ପାଠ କରିଛନ୍ତି ସଭିଏଁ।
ईद का दिन है और हम लोग घर पे जाके अच्छा खाना खाएंगे और हम नमाज़ पढ़ेंगे, हम पाँच वक्त का नमाज़ पढ़ेंगे। ये है।
कितना खुश लग रहा है आज आप ईद पर?
आज हम लोग बहुत खुश हैं। आज ये बहुत सेलिब्रेट कर रहे हैं हम लोग।
बहुत बहुत इम्पोर्टेंट पर्व है ये हम लोगों का। 30 दिन, 29 दिन रोज़ा रखने के बाद ये आता है। तो हाँ, आज घर पे भी बहुत सबके घर जाते हैं हम लोग खुशी से। सबका घर, सब हमारे घर आते हैं, अच्छा अच्छा खाना बनता है घर में। आज का दिन रहमत का दिन है, आज का बहुत खुशी का दिन है। आज जितना गुनाह माफ़ हो जाता है इंशाअल्लाह, अल्लाह ताला माफ़ कर देते हैं सबको।
ହିନ୍ଦୁ ମୁସଲମାନ ସଭିଏଁ ସମାନ, ଏହି ଆହ୍ୱାନ ନେଇ ପରସ୍ପର ମଧ୍ୟରେ ଭାଇଚାରା ଲାଗି ରହୁ ବୋଲି କହିଛନ୍ତି ମୁସଲମାନ ସମ୍ପ୍ରଦାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍। ସେପରି କଟକ ଜିଲ୍ଲା କାଜିହାଟ ମାଦ୍ରାସରେ ମହାସମାରୋହରେ ପାଳିତ ହୋଇଛି ଇଦ୍। ଇଦଗାହ ପଡ଼ିଆରେ 15,000ରୁ ଅଧିକ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଥିଲେ। ମୁସଲମାନ ଭାଇମାନଙ୍କ ଏହି ପର୍ବରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ନିଶ୍ଚିନ୍ତକୋଇଲି ଯୁବ ବିଜେଡି ସଭାପତି ଅଶୋକ କୁମାର ଓଝା ଓ ମାହାଙ୍ଗା ଅଞ୍ଚଳର ବହୁ ନେତା ଏବଂ ହିନ୍ଦୁ ଭାଇମାନେ ସାମିଲ ହୋଇଥିଲେ। ସେପରି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ଗ୍ରାମରେ ଧୁମଧାମରେ ପାଳନ ହୋଇଛି ଇଦ୍ ମୁବାରକ ପର୍ବ। ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। ସେଭଳି ଭାବରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଇଦ୍। ବିଭିନ୍ନ ମସଜିଦ୍ ଓ ଦରଘାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ କୋଳେଇ ଇଦ୍ ମୁବାରକ ଜଣାଇଥିଲେ ମୁସଲମାନ ଭାଇମାନେ। ସେପରି ଜଟଣୀରେ ମଧ୍ୟ ପାଳନ ହୋଇଛି ଇଦ୍ ପର୍ବ। ସେପରି ରାୟଗଡ଼ା ମୁନିଗୁଡ଼ାରେ ପବିତ୍ର ଇଦ୍ ପର୍ବ ପାଳିତ ହୋଇଯାଇଛି। ମୁନିଗୁଡ଼ା ମୁସଲିମ ସଂଘର ସଭାପତି ଏମ୍ଡି ଆୟୁବ ଓ ଶେଖ୍ ହାବିବଙ୍କ ମିଳିତ ସଂଯୋଜନାରେ ସ୍ଥାନୀୟ ମସଜିଦଠାରେ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସେପଟେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପାଳିତ ହୋଇଯାଇଛି ଇଦ୍ ପର୍ବ। ସାବରପୁର ବଡ଼ ମସଜିଦ୍ ପଡ଼ିଆରେ ଏକତ୍ରିତ ହୋଇ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଥିଲେ। ସେଭଳି ଭାବରେ କେନ୍ଦ୍ରାପଡ଼ା ପାଟକୁରାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ ହୋଇଛି। ଏକ ମାସ ରୋଜା ରଖିବା ପରେ ଏକତ୍ରିତ ହୋଇ ନମାଜ ପାଠ କରି ଓଷା ସମାପନ କରିଛନ୍ତି ସମସ୍ତେ। ଏହି ଅବସରରେ ଜକାତ ଅର୍ଥାତ୍ ଦାନ ଧର୍ମ କରିଥିଲେ। ପରେ ସପରିବାର ନୂଆ ପୋଷାକ ପିନ୍ଧିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଅନ୍ୟ ଖବରକୁ ଆସିବା। ବାତ୍ୟା ଫନି ଯିବାର ହୋଇଗଲାଣି ମାସେ, କିନ୍ତୁ ଏପର୍ଯ୍ୟନ୍ତ ପିପିଲି ବ୍ଲକରେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏହାସହ ବିଦ୍ୟୁତ୍ ସମସ୍ୟାର ସମାଧାନ ବି ହୋଇପାରିନାହିଁ। ଅସଜଡ଼ା ଘର ଓ ପଲିଥିନ୍ ଭରସାରେ ଦିନ କାଟୁଛନ୍ତି ବାତ୍ୟା ବିପନ୍ନ। ସେପଟେ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ବାତ୍ୟାକୁ ମାସେ ବିତିଲା। ପ୍ରଳୟଙ୍କାରୀ ବାତ୍ୟାରେ ଉଜୁଡ଼ି ଯାଇଥିଲା ପୁରୀର ସବୁଜିମା। ଏବେ ବି ବାତ୍ୟା ବିପନ୍ନ ପଲିଥିନ୍ ଭରସାରେ ଜୀବନଯାପନ କରୁଥିବା ବେଳେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରିନାହିଁ ପ୍ରଶାସନ। ପିପିଲି ବ୍ଲକର 25ଟି ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ହଜାର ହଜାର ଘର ଭାଙ୍ଗି ନଷ୍ଟ ହୋଇଯାଇଥିଲା।
କେବଳ ଘର ନୁହେଁ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଓ ପାନ ଚାଷ ନଷ୍ଟ ହୋଇଥିଲା।
ମା ପିଲା ଜରି କୁଡ଼ିଆ ଘର କରିକି ଚାରିଟା ଯାଇକି ସେଇ କୁଡ଼ିଆ ଘରେ ପଡ଼ିକି ରହିଛୁ। ଆଉ ଏମିତି ଖାଇବା ପିଇବା କିଛି ପାଉନୁ, ଘର ଦ୍ୱାର ଖଣ୍ଡେ କରିପାରୁନୁ। ଆଉ କ'ଣ କରିବୁ ଏମିତି ଜରି କୁଡ଼ିଆ? ସରକାର କ'ଣ ତ ଆମକୁ ସାହାଯ୍ୟ କରନ୍ତୁ। ଆପଣ ଆମର ଗରିବ ଲୋକ, କିଛି ନାହିଁ ଆମର।
ଆଜ୍ଞା, ବାତ୍ୟା ପବନ ଆସିଲା, ଆମେ ତ ବାହାରକୁ ପଳେଇଲୁ, ପକ୍କା ଘର ଦ୍ୱାର ମାନଙ୍କରେ ରହିଗଲୁ ଆଶ୍ରୟ ନେଇକରି। ଆସି ଦେଖିଲା ବେଳକୁ ଘର ଦ୍ୱାର ସବୁ ଭାଗି ଯାଇଛି ଆଜ୍ଞା। ସରକାରଙ୍କର କିଛି ସହାୟତା ମିଳୁନି, ଖାଲି ଇନକ୍ୱାରି କରି ଗଲେ, ଜରି ଖଣ୍ଡିଏ ଦେଇ ଦେଇ ଆଜ୍ଞା ଗଲେ, ଆଉ କେହି ଆମ କଥା ବୁଝୁନାହାନ୍ତି। ଆମେ ମୂଲିଆ ଲୋକ ଆଜ୍ଞା, କ'ଣ କରିବୁ? ଆଡ଼େ କାମ ବ୍ୟବସାୟ ବି ମିଳୁନାହିଁ କି ଘର ଖଣ୍ଡିଏ ମୁଁ କରିପାରୁନାହିଁ ଆଜ୍ଞା। ଏମିତି ଅସୁବିଧାରେ ମୁଁ ପଡ଼ି ରହିଛି ଆଉ।
ସେପଟେ ପିପିଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ କ୍ଷୟକ୍ଷତିର ଆକଳନ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗକୁ ମୌସୁମୀ ସକ୍ରିୟ ହେଲେ ଘର ସଜାଡ଼ିବାରେ ମଧ୍ୟ ସମସ୍ୟା ଉପୁଜିବ ବୋଲି ବାତ୍ୟା ବିପନ୍ନ କହିଛନ୍ତି। ଖୁବ୍ଶୀଘ୍ର ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବାତ୍ୟା ବିପନ୍ନ। ସେପଟେ ରିଲିଫ କୋଡ୍ ଅନୁସାରେ ବିପନ୍ନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ବର୍ଷା ଋତୁ ଆସିଯାଉଛି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ମାଟିରେ ମିଶିଯାଇଛି, ସେମାନେ ରହିବେ କେମିତି ସେ ବିଷୟରେ ସରକାର ଚିନ୍ତା କରିବା ଦରକାର। ଯେତେ ଶୀଘ୍ର ପାରିବେ ପ୍ରଥମ ପର୍ଯ୍ୟାୟରେ କିଛି ଯେଉଁମାନେ ନିହାତି ଆବଶ୍ୟକ, ଯେଉଁମାନଙ୍କର ବିଲକୁଲ ଘର ନାହିଁ, ସରକାର ଅନୁଧ୍ୟାନ କରି ଦେଖିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ସେମାନେ କେମିତି ବର୍ଷା ଦିନ ପୂର୍ବରୁ ନିଜର ବାସଗୃହକୁ ଠିକ୍ଠାକ୍ କରିକି ରହିପାରିବେ ସେ ଭାବରେ ସରକାର ପଦକ୍ଷେପ ନିଅନ୍ତୁ।
ଯେଉଁ ଘରର କ୍ଷୟକ୍ଷତି ତାକୁ ଏନୁମରେସନ୍ ସରିଛି। ଏନୁମରେସନ୍ ପରେ ସେ ଫିଗର ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଯେଉଁ ଅନୁସାରେ କି ସେମାନେ ରିଲିଫ କୋଡ଼୍ ଅନୁସାରେ ସେମାନେ ତାଙ୍କର ଘର କ୍ଷୟର କ୍ଷତିର ପଇସା ସେମାନେ ପାଇବେ। ତା ଛଡ଼ା ଆମର ଯେତିକି ଫସଲ ନଷ୍ଟ ହୋଇଥିଲା, କ୍ରପ୍ ଲସ୍ର ଆସେସମେଣ୍ଟ ଏଗ୍ରିକଲଚର ଡିପାର୍ଟମେଣ୍ଟ କରିଛନ୍ତି। ତାକୁ ଆମେ କ୍ରସ୍ ଭେରିଫିକେସନ୍ ବର୍ତ୍ତମାନ କରୁଛୁ। କ୍ରସ୍ ଭେରିଫିକେସନ୍ ପରେ ସେମାନେ ଯାହା ତାର ସରକାରଙ୍କର ନିୟମ ମତେ ସେମାନେ ପାଇବେ।
ଏବେ ବି ସୁଦ୍ଧା ପଲିଥିନ୍ ତଳେ ଜୀବନ ବିଚୁତି। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏ ଫନିର କ୍ଷତିଗ୍ରସ୍ତ ବିପନ୍ନମାନଙ୍କୁ ସାହାଯ୍ୟ କରିବା ପାଇଁ ତୁରନ୍ତ ଆଗେଇ ଆସିବା ଜରୁରୀ ହେଇ ମନେ ପଡ଼ିଛି। ପୁରୀ ଜିଲ୍ଲା ପିପିଲିର ପ୍ରତାପ ବାରିକ, MBC news.
ସେପରି ବାତ୍ୟା ଫନିରେ ଅଧିକ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା। ବିଶେଷ କରି ବେଶୀ କ୍ଷୟକ୍ଷତି ସହିଛନ୍ତି ମତ୍ସ୍ୟଜୀବୀ। ହେଲେ ମାସେ ପରେ ବି ସୁଧୁରିନି ସ୍ଥିତି। ସର୍ବସ୍ୱାନ୍ତ ହୋଇ ମୁଣ୍ଡରେ ହାତ ଦେଇ ଏବେ ବି ସରକାରୀ ସାହାଯ୍ୟ ଅପେକ୍ଷାରେ ବସିଛନ୍ତି ବିପନ୍ନ। କେମିତି ଗୁଜୁରାଣ ମେଣ୍ଟାଇବେ ଓ ଘର ଚଳାଇବେ ସେହି ଚିନ୍ତାରେ ମତ୍ସ୍ୟଜୀବୀ ପରିବାର।
ବାତ୍ୟା ଫନିର ପ୍ରଳୟଙ୍କାରୀ ପବନ ମାତ୍ର କିଛି ଘଣ୍ଟାରେ ସବୁକିଛି ଛାରଖାର କରିଦେଇଥିଲା। ଫନି ତାଣ୍ଡବରେ ସର୍ବହରା ହୋଇପଡ଼ିଛନ୍ତି କଣାସର ମତ୍ସ୍ୟଜୀବୀ। ଡଙ୍ଗା ଜାଲ ନଷ୍ଟ ହୋଇଯାଇଥିବାରୁ ପେଟ ପାଟଣା ପାଇଁ ଯାଇପାରୁନାହିଁ ମତ୍ସ୍ୟଜୀବୀ। ବିଶେଷ କରି କଣାସ ବ୍ଲକର ଜାଗୁଳେଇ ପଦର, କଉଡ଼ଖଣି, ଦୋକନ୍ଦା, କରମଳା, ନୂଆଗାଁ ଆଦି ଅଞ୍ଚଳରେ 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ମତ୍ସ୍ୟଜୀବୀ।
ଆମେ କଣାସ ଅଞ୍ଚଳରେ ମତ୍ସ୍ୟଜୀବୀ ଗାଁ 25 ଖଣ୍ଡ ଭଳିଆ ଗାଁ ଭିତରେ ଅଛୁ। ଆମେ ମତ୍ସ୍ୟଜୀବୀ ଗାଁ ଚିଲିକା ଉପରେ ନିର୍ଭର କରି ଆମର ଚଳୁ। ଯେତେବେଳେ ବିଡ଼ିଓଙ୍କର ଆମର ଆସିଲା ରିପୋର୍ଟ, ଏଠି ମାନେ ଆଲିଗେସନ୍ କଲେ ବାତ୍ୟା ପୂର୍ବରୁ, ଆମ ଲୋକ ସବୁ ଚିଲିକାରେ ଥିଲେ, ପଳେଇ ଆସିଲେ। କିନ୍ତୁ ଆସିବା ପରେ ଯେଉଁ ଫନିରେ ଯେଉଁ ଡଙ୍ଗା ଜାଲ ଘର ଦ୍ୱାର ସବୁ ଭାଙ୍ଗିଗଲା, ତାପରେ ସରକାର ଏପର୍ଯ୍ୟନ୍ତ କିଛି ସହାୟତା ଏପର୍ଯ୍ୟନ୍ତ ଆମେ ପାଇପାରିଲୁନି। ମତ୍ସ୍ୟଜୀବୀ ଲୋକ ଆମେ ଏପର୍ଯ୍ୟନ୍ତ ବି ମତ୍ସ୍ୟଜୀବୀ ଲୋକ ତରଫରୁ ଆମର ବି କିଛି ମତ୍ସ୍ୟ ବିଭାଗରୁ କିଛି ଆସି ଆମ ପାଖରେ ପହଞ୍ଚି ପାରିଲେନି।
ଆପଣ ଆମର ତ ଫନି ବାତ୍ୟା ଯେଉଁ ଆସିଲା, ଆମର ଡଙ୍ଗା ଜାଲ ମେସିନ୍ ଏସବୁ କ୍ଷତିଗଲା। ମତ୍ସ୍ୟଜୀବୀ ଭାଇମାନେ ଆମର ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆମେ କେମିତି ବଞ୍ଚିବୁ? ଏପଟେ ଘର ଦ୍ୱାର ସବୁ ଗଲା, ଗୋରୁ ଗାଈ କ୍ଷତି ହେଲା। ଆମେ ସ୍ତ୍ରୀମାନେ କାନ୍ଦୁଛୁ ବସିକିରି, ଯେଉଁ ଆମେ କାନ୍ଦୁଛୁ କ'ଣ ଖାଇବୁ ସକାଳୁ।
ସେପଟେ ବାତ୍ୟାକୁ ପ୍ରାୟ ମାସେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ହୋଇପାରିନଥିବାରୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ଡଙ୍ଗା ଓ ଜାଲ ନଷ୍ଟ ହୋଇଥିବା ବେଳେ କେମିତି ଋଣ ଶୁଝିବେ ଏବଂ କିଭଳି ପରିବାର ପୋଷିବେ ତାକୁ ନେଇ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଅପରପଟେ କ୍ଷୟକ୍ଷତିର ଆକଳନ କରାଯାଇ ମତ୍ସ୍ୟଜୀବୀମାନଙ୍କୁ ରିଲିଫ କୋଡ୍ ଅନୁସାରେ ସାହାଯ୍ୟ ସହଯୋଗ କରାଯିବ ବୋଲି ସ୍ଥାନୀୟ ବିଡିଓ କହିଥିବା ବେଳେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ମିଛକୁ ଆସୁଛନ୍ତି ଇଏ ଇନକ୍ୱାରି କରିବା ଡଙ୍ଗା ଜାଲ, ଏହାର କିଛି ସହାୟତା ବି ସରକାରଙ୍କର କହିବା ଅନୁସାରେ ଆମକୁ କିଛି କୌଣସି ସହାୟତା ମିଳିନି। ଏବେ ବି ସୁଦ୍ଧା ଲୋକମାନେ ଅଭାବ ଅନଟନରେ ଚଳି ରହୁଛନ୍ତି, ଯେଉଁଥିପାଇଁ ଚିଲିକା ବାହାଣି କରିବା ପାଇଁ ଗୋଟେ ଡଙ୍ଗା ଏତେ ଟଙ୍କାର ଡଙ୍ଗା, ଯାହାକି ଯାହାର ମୂଲ୍ୟ ହେଉଛି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକମାନେ ମୁଣ୍ଡରେ ହାତ ଦେଇ ତାଙ୍କ ଡଙ୍ଗା ଭାସି ଯାଇ କୋଉଠି ହଜିଗଲାଣି।
ହର୍ଟିକଲଚର କ୍ରପ୍ର और 2-3 ଦିନ ଲାଗିବ, ଲେକିନ ନର୍ମାଲ କ୍ରପ୍ର ପ୍ୟାଡ଼ିର ଆସେସମେଣ୍ଟ ହେଇଯାଇଛି, ଭେଟନାରୀର ଆସେସମେଣ୍ଟ ବି ଅଲମୋଷ୍ଟ ସାରି ଦେଇଛନ୍ତି ସେ, ଫିସରିଜ୍ର ଆସେସମେଣ୍ଟ ବି ହେଇଯାଇଛି ଡ୍ୟାମେଜ୍ର। ତ ମୁଁ ଆଶା କରୁଛି 3-4 ଦିନ ଭିତରେ ଆମେ ଷ୍ଟେଟ୍କୁ ରିପୋର୍ଟ ପଠାଇବୁ।
ସରକାର କଣାସ ମତ୍ସ୍ୟଜୀବୀମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଦେଲେ ସେମାନଙ୍କର ସ୍ଥିତିରେ ସୁଧାର ଆସିବ ବୋଲି ମତ୍ସ୍ୟଜୀବୀ ଆଶା ବାନ୍ଧିଛନ୍ତି। ପୁରୀ ଜିଲ୍ଲା କଣାସରୁ ପ୍ରଦୀପ ବାରିକ, MBC news.